ଘରେ କରୁଛନ୍ତି ରଥଯାତ୍ରା, କୁନି ହାତରେ ବଡ଼ କାରିଗରୀ। ରଥଯାତ୍ରା ଦେଖିବାକୁ ପୁରୀ ନ ଯାଇପାରିବାରୁ ଚତୁର୍ଥ ଶ୍ରେଣୀର ଛାତ୍ର ନିଜେ ତିଆରି କରିଛନ୍ତି ୩ ରଥ। ଅବିକଳ ପୁରୀ ରଥ ଭଳି ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ଭଳି କରିଛନ୍ତି ପୁରା ସମାନ ରଥ। ଭାବ ବିନୋଦିଆ ଠାକୁରଙ୍କ ପାଇଁ ଭାବରେ ବନାଇଛନ୍ତି ଏହି ରଥ। ଏମିତି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ସୁଶାନ୍ତ ତ୍ରିପାଠୀଙ୍କ 10 ବର୍ଷର ପୁଅ ସାଇ ପ୍ରତୀକ ତ୍ରିପାଠୀ। ପିଲାଟି ବେଳୁ ରଥଯାତ୍ରା ଦେଖିବାକୁ ଯାଆନ୍ତି, କିନ୍ତୁ ଚଳିତ ବର୍ଷ ନ ଯିବାରୁ 10 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରି ରଥ ତିଆରି କରିଛନ୍ତି। ସମାନ ଭଳି ରଥ ପ୍ରସ୍ତୁତ କରି ନିଜେ ଏହି ରଥକୁ ପୂଜା କରି ବେଶ୍ ଖୁସି ଥିବା କହିଛନ୍ତି।
ଅବଶ୍ୟ ଆମ ରଥ ମାନେ ରଥଯାତ୍ରାକୁ ଯାଇପାରେ ନାହିଁ, ସେଥିପାଇଁ ମୁଁ ନିଜେ ରଥ ତିଆରି କରିବି ବୋଲି ଭାବିଥିଲି। ଆର ବର୍ଷ ଓ ଏ ବର୍ଷ 2 ବର୍ଷ ମୁଁ ରଥ ତିଆରି କରିଛି।
ଅଦରକାରୀ ପେପର କାର୍ଟୁନରେ ଅବିକଳ ୩ ରଥ କରିଛନ୍ତି। ଆଗକୁ ଜଗନ୍ନାଥ ସେବା କରି ନିଜ କାରିଗରୀ ଆଉ କଳାର ପ୍ରସାର କରିବାକୁ ସ୍ଥିର କରିଛନ୍ତି। କିପରି ଆହୁରି ଭଲ ରଥ ନିର୍ମାଣ କରିବେ ସେ ପ୍ରତି ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସାଇ ପ୍ରତୀକ।
ସେ ଭାବର ଠାକୁର, ସେ କୋଟି ଓଡ଼ିଆର ମଉଡ଼ମଣି। ସେ ଭାବ ବୁଝିପାରେ, ସେ ଭାବ ବିନୋଦିଆ। ସେଇ ଭାବରେ 10 ବର୍ଷର ବାଳକ ସାଇ ପ୍ରତୀକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ନଈଗୁଆଁ ପଞ୍ଚାୟତର ନଈଗୁଆଁ ଗ୍ରାମର ସାଇ ପ୍ରତୀକ, ବୟସ 10 ବର୍ଷ। ଚଳିତ ବର୍ଷ ରଥଯାତ୍ରାକୁ ନ ଯାଇପାରି ଘରେ ନିର୍ମାଣ କରିଛନ୍ତି ରଥ ଆଉ ପଥ। ଯେଉଁ ରଥ ନିର୍ମାଣ କରିଛନ୍ତି, ସେ ରଥ ଅଦରକାରୀ କାର୍ଟୁନରେ ନିର୍ମାଣ କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।